ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ କାହିଁକି ସବୁବେଳେ ଚିନ୍ତା କରୁଛ? ତୁମେ ପରା ମୋ ଉପରେ ଭରସା ରଖିଛ। ତୁମେ କାହିଁକି ଭାବୁଛ ଯେ ତୁମ ପାଖରୁ ତୁମ ଖୁସି ଆଉ କିଏ ଛଡ଼େଇ ନେଇଯିବ ବୋଲି? ତୁମର କ'ଣ ମୋ ଉପରେ ବିଶ୍ୱାସ ଆଉ ଭରସା ନାହିଁ? ଆଜି ପର୍ଯ୍ୟନ୍ତ ତୁମର କେହି ବି କିଛି କ୍ଷତି କରିପାରିନାହାନ୍ତି ସନ୍ତାନ। ହଁ, ତୁମକୁ ବହୁତ ଛୋଟ କରି କହିଛନ୍ତି ସନ୍ତାନ। ତୁମେ କାହା ପାଟିକି କେବେ ବନ୍ଦ କରିପାରିବନି। ଯେଉଁମାନଙ୍କ ସ୍ୱଭାବ ଖରାପ, ଯେଉଁମାନେ ଖରାପ ପ୍ରକୃତିର ଲୋକ, ସେମାନେ ଭଲ ଲୋକଙ୍କୁ ଦେଖିଲେ କେବେ ସହିପାରନ୍ତିନି ସନ୍ତାନ। ସେମାନେ ସବୁବେଳେ ସେ ଲୋକକୁ ଈର୍ଷା ଆଉ ଘୃଣା କରନ୍ତି। ଗୋଟେ ଭଲ ଜିନିଷ ଗୋଟେ ଖରାପ ଲୋକଙ୍କୁ କ'ଣ ଭଲ ଲାଗିବ ସନ୍ତାନ? ତୁମେ ସେସବୁ କଥାରେ ଜମାରୁ ମନ ଦିଅନି। ତୁମେ ସବୁବେଳେ ମୋତେ ଭରସା ରଖ। ଯେମିତି ମୋର ପୂଜା ପାଠ କରୁଛ କର, ମୋର ସାଇ ଚାଳିଶାକୁ ସବୁଦିନ ଶୁଣ, ମୋର କଷ୍ଟ ନିବାରଣ ମନ୍ତ୍ରକୁ ସବୁଦିନ ଶୁଣ ସନ୍ତାନ। ତୁମର କିଛି ଅସୁବିଧା ହେବନି। ତୁମେ ଯଦି ଧର୍ମ ମାର୍ଗରେ ଅଛ, ତାହେଲେ କାହିଁକି ଡରୁଛ? ସେ ମଣିଷ ତୁମକୁ କେବେ କଷ୍ଟ ଦେଇପାରିବନି ସନ୍ତାନ। ଏମିତି ଯଦି ଗୋଟେ ସତ୍ୟ ପଥରେ ଥିବା ଲୋକକୁ କିଏ କଷ୍ଟ ଦିଏ, ତାହେଲେ ଈଶ୍ୱର ବୋଲି ସଂସାରରେ ଆଉ କିଛି ରହିବନି ସନ୍ତାନ। ଗୋଟିଏ କଥା ମୋର ସବୁବେଳେ ମନେ ରଖିଥିବ, ତୁମର କେହି କିଛି କ୍ଷତି କରିପାରିବେନି। ତୁମର ଖୁସିକୁ ତୁମ ପାଖରୁ କେହି ଛଡ଼େଇକି ନେଇପାରିବେନି। ମୋର ଏଇ କଥାକୁ ସବୁବେଳେ ଧ୍ୟାନରେ ରଖିଥିବ ସନ୍ତାନ। ତୁମେ ନିରନ୍ତର ମୋ ନାମ ସ୍ମରଣ କର। କଳିଯୁଗରେ ନାମ ସ୍ମରଣକୁ ଅଧିକ ମହତ୍ତ୍ୱ ଦିଆଯାଇଛି ସନ୍ତାନ। କିଛି ଗୋମାତାକୁ ସବୁଦିନ ଖାଇବାକୁ ଦିଅ, ଜୀବଜନ୍ତୁକୁ ଖାଇବାକୁ ଦିଅ। ତୁମ ଭାଗ୍ୟ ଧୀରେ ଧୀରେ ବଦଳିଯିବ ସନ୍ତାନ। ତୁମ ଭାଗ୍ୟ ଦୁର୍ଭାଗ୍ୟରେ ନୁହଁ, ସୌଭାଗ୍ୟରେ ପରିବର୍ତ୍ତନ ହେବ। ମୁଁ ତୁମ ଚାରିପଟେ ଘୂରି ବୁଲୁଛି, ତୁମେ ଜମା ଚିନ୍ତା କରନି। ମୁଁ ତୁମକୁ ସାହସ ଆଉ ଧୈର୍ଯ୍ୟ ଦେଉଛି। ଏ ବିପଦ ବହୁତ ଶୀଘ୍ର ଟଳିଯିବ ସନ୍ତାନ। ସେ ମଣିଷ ତୁମର କିଛି କ୍ଷତି କରିପାରିବନି। ମୋର ଏଇ କଥାକୁ ସବୁବେଳେ ମନ ମଧ୍ୟରେ ରଖିବ। ତୁମେ ଆଜି ସକାଳୁ ମୋତେ ସ୍ମରଣ କରିଥିଲ ସନ୍ତାନ, ଆଉ ବହୁତ କାନ୍ଦୁଛ ମୋ ପାଖରେ। ବାବା ଦୟା କର, ହେ କରୁଣାର ସାଗର, ହେ ଦୀନବନ୍ଧୁ ଦୈତାରୀ, ମୋତେ ସାହା ହୁଅ ସନ୍ତାନ। ମୁଁ ତୁମ ପାଖରେ ସବୁବେଳେ ଅଛି। ମୋ ଚରଣରେ ତୁମେ ଆଶ୍ରୟ ନେଇଛ। ଯଦି ପ୍ରକୃତରେ ମୋ ଉପରେ ତୁମର ବିଶ୍ୱାସ ଥିବ, ତାହେଲେ ତୁମର ଖୁସିକୁ କେହି ତୁମ ପାଖରୁ ଛଡ଼େଇକି ନେଇପାରିବେନି। ତୁମେ ସେତିକି ବିଶ୍ୱାସକୁ ଦୃଢ଼ କର, କେବେ ଭାଙ୍ଗି ପଡ଼ନି, ସବୁବେଳେ ହସ। ଅନ୍ୟମାନେ ତ ଚାହୁଁଛନ୍ତି ତୁମେ ସବୁବେଳେ ଭାଙ୍ଗି ପଡ଼, କାନ୍ଦ, ସେମାନେ ଦେଖି ଖୁସି ହେବେ। ସନ୍ତାନ, ତୁମେ ତାଙ୍କ ସାମ୍ନାରେ ହସ, ନିଜକୁ ସେତିକି ଉତ୍ଫୁଲ୍ଲିତ ରଖ, ଖୁସି ରଖ। ସେମାନେ ଜାଣିବେ ତାଙ୍କ ସାଙ୍ଗରେ ତାଙ୍କ ଭଗବାନ ଅଛନ୍ତି, ସେଥିଲାଗି ତ ଏତେ ଦୁଃଖରେ ସେମାନେ ହସୁଛନ୍ତି ଆଉ ଖୁସି ହେଇପାରୁଛନ୍ତି। ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କର ସନ୍ତାନ। ଭଗବାନଙ୍କ ଛଡ଼ା ତୁମର ଆଖିର ଲୁହ କେହି ବି ପୋଛିବେନି ସନ୍ତାନ। ତୁମେ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ ଆଉ ଶ୍ରଦ୍ଧା ରଖ।